ବିଷୟବସ୍ତୁ ସ୍ଥାନ ପାଉନାହିଁ କ'ଣ ପାଇଁ? ପ୍ରଶାସକ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାରିଦ୍ୱାର କଥା, ରତ୍ନଭଣ୍ଡାର କଥା, ଦଶ ଅବତାର କଥା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ପାଇଁ ସ୍ଥାନ ପାଉନି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନିଜ ମନ ଇଚ୍ଛାରେ ଶ୍ରୀମନ୍ଦିର ପରିଚାଳନା ଚଲେଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅଣଗୁରୁତ୍ୱପୂର୍ଣ୍ଣ ମୁତୁକୁରୁକା କଥା ମ୍ୟାନେଜିଂ କମିଟି କାହିଁ ପକେଇକିରି ସମୟ ନଷ୍ଟ, ପଇସା ନଷ୍ଟ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
2018 ଏପ୍ରିଲ 4 ମ୍ୟାନେଜିଂ କମିଟି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ଆମର ଦାବି। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟିର ମିଟିଂ ବସିବ ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ ଏମାନେ ଏଜେଣ୍ଡାରେ ଆଣୁନାହାନ୍ତି, ବିଷୟବସ୍ତୁରେ ଆଣୁନାହାନ୍ତି। ଅଣଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ାକ ବିଷୟବସ୍ତୁ ଆଲୋଚନା ହେଉଛି ମ୍ୟାନେଜିଂ କମିଟିରେ। ତେଣୁକରି ଆଜି ଆମେ ସ୍ମାରକପତ୍ର ଦେବାକୁ ଆସିଛୁ ମୁଖ୍ୟ ପ୍ରଶାସକଙ୍କୁ। ଏହାର ନକଲ ମଧ୍ୟ ଆମେ ଗଜପତି ମହାରାଜ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆଇନ ମନ୍ତ୍ରୀ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦେଉଛୁ। ଏହାର ମୁଖ୍ୟ କଥାଗୁଡ଼ିକ ହେଲା, ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କାହିଁକି ମ୍ୟାନେଜିଂ କମିଟିରେ ପଡ଼ୁନି? ନମ୍ବର 1ରେ ଚାରିଦ୍ୱାର ଖୋଲିବା ପାଇଁ ଭକ୍ତଙ୍କ ପାଇଁ ଏ କଥା କାହିଁ ମ୍ୟାନେଜିଂ କମିଟିରେ ପଡ଼ୁନି? ରତ୍ନଭଣ୍ଡାରର ସୁରକ୍ଷା ଆଉ ମରାମତି କଥା କାହିଁ ମ୍ୟାନେଜିଂ କମିଟିରେ ପଡ଼ୁନି? ସିଂହଦ୍ୱାରଠାରେ 35,000 ଟଙ୍କା ମାତ୍ର ନ ଦେଇକରି ତମେ ଦଶ ଅବତାର ମୂର୍ତ୍ତି 15 ବର୍ଷ ହେଲା କାଢ଼ିଲଣି, କାହିଁ ଏଇଟା ମ୍ୟାନେଜିଂ କମିଟିରେ ପଡ଼ୁନାହିଁ? ଏଇଟା କ'ଣ ପ୍ରସଙ୍ଗ ନୁହେଁ? ବଡ଼ଦାଣ୍ଡରେ ଯେଉଁ ଅସ୍ଥାୟୀ ଟେଣ୍ଟ କରିକି ଆପଣ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି, କାକୁଡ଼ି ଖାଇ ପଟେ ପରମାନେଣ୍ଟ ଟେଣ୍ଟ କରନ୍ତୁ, ଗୋଡ଼ ଧୁଆ ପର୍ଯ୍ୟନ୍ତ ଆସୁ ଏବଂ ସେଠୁ ଲୋକମାନେ ଯାଆନ୍ତୁ ଦର୍ଶନ କରିବା ପାଇଁ। ଏ କଥା କ'ଣ ପାଇଁ ମ୍ୟାନେଜିଂ କମିଟିରେ ପଡ଼ୁନି? ଏମାର ମଠରୁ ଯେଉଁ 522 ରୂପାଇଟା ଜବତ ହେଇଥିଲା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ, ତାହା ତ ହେଇଗଲା ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ତାକୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନେଉନାହାନ୍ତି କାହିଁକି? ଏ କଥା କାହିଁ ପଡ଼ୁନାହିଁ? କୋହିନୂର ହୀରା ଜଗନ୍ନାଥଙ୍କର ଜାଣିଲା ପରେ ମଧ୍ୟ ଗୋଟିଏ ଦିନ ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂରେ ଏକଥା ପଡ଼ିଲା ନାହିଁ କି ଆଣିବା ପାଇଁ ସେମାନେ ଚେଷ୍ଟା କଲେ ନାହିଁ। ତାହେଲେ ପଡ଼ୁଛି କ'ଣ ଶ୍ରୀମନ୍ଦିର କମିଟି ମିଟିଂରେ? ପଡ଼ୁଛି କୋଉଠି ଜମି ବିକିବା, କୋଉଠି ଖଣି ବିକିବା, କୋଉଠି ଲୁଟିବା, କୋଉଠି ଖାଇଯିବା, କୋଉଠି ପିସି ଅଛି, ଏଇସବୁ ଜିନିଷ ସେଠି ପଡ଼ୁଛି ଚାମଚାମାନଙ୍କୁ ଧରିକିନା। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ କ'ଣ ପାଇଁ ସରକାର ଏବଂ ପ୍ରଶାସନ ତାଙ୍କର ମିଟିଂରେ ଏଜେଣ୍ଡାରେ ରଖୁନାହାନ୍ତି? ଡରୁଛନ୍ତି କାହିଁକି? କାହିଁକି ଡରୁଛନ୍ତି ନା, ଯଦି ରତ୍ନଭଣ୍ଡାର ଖୋଲା ହେଇଯାଏ ତାହେଲେ ତଣ୍ଟିରେ ଅଟକି ଯିବ କଣ୍ଟା, ଭାଙ୍ଗିଯିବ ସରକାରଙ୍କର ଅଣ୍ଟା, ବାଜିବ ମୃତ୍ୟୁର ଘଣ୍ଟା। ତେଣୁକରି ଖୋଲୁନାହାନ୍ତି। ଏଇ ହେଲା ତାଙ୍କର ଭୟ, ଲାଗିବ କଣ୍ଟା, ଭାଗିବ ଅଣ୍ଟା। ଦମ ଅଛି ଖୋଲିକି ଦେଖାଅ। ସରକାର ଏବେ ଭିତରେ ଭିତରେ କଥା ହଉଛନ୍ତି, ମୁଁ ଶୁଣିଲି ଯେ ଆମେ ଯଦି ଖୋଲିବୁ ଗୋ ହତ୍ୟା, ଯଦି ନ ଖୋଲିବୁ ବ୍ରହ୍ମ ହତ୍ୟା। ଖୋଲିଲେ ଚୋର ହବୁ, ନ ଖୋଲିଲେ ଡକାୟତ ହବୁ। ତେଣୁକରି ଆପଣମାନେ ବିଚାର କରନ୍ତୁ, ଆମେ ହାତ ଯୋଡ଼ି କହୁଛୁ 4.5 କୋଟି ଓଡ଼ିଆଙ୍କୁ, ଆଗକୁ ଆମେ କ'ଣ କରିବା? ଯଦି ସବୁ ଚୋର ତକ ଏକାଠି ବସିକି ଶାସନ କରିବେ, ତାହେଲେ ଆଗାମୀ ଦିନରେ ଲୋକଙ୍କ କଥା ବୁଝିବ କିଏ? ମହାପ୍ରଭୁଙ୍କ କଥା ବୁଝିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ମ୍ୟାନେଜିଂ କମିଟି ମିଟିଂରେ ନ ପକେଇକିରି ଭୟ କରିବାର କାରଣ କ'ଣ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ତୁରନ୍ତ ଚାରିଦ୍ୱାର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ତୁରନ୍ତ ରତ୍ନଭଣ୍ଡାର ଖୋଲିବା ଆମର ଦାବି। ବ୍ୟାରିକେଡରୁ କୋଟି କୋଟି ଟଙ୍କା ନ ଖାଇକିରି କାକୁଡ଼ି ଖାଇ ପଟେ ପରମାନେଣ୍ଟଲି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଦଶ ଅବତାର ମୂର୍ତ୍ତି ଲାଗିପାରୁନି, ଜବାବ ଦିଅ।
ଜବାବ ଦିଅ,